ପାରାଦୀପ ମଧୁବନସ୍ଥିତ ବଙ୍ଗାଳିପଡା ନିକଟରେ ବେଆଇନ ବିଦେଶୀ ସିଗାରେଟ ଲୋଡ ଘଟଣା। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ପାରାଦୀପ ଆଦର୍ଶ ଥାନା ପୋଲିସ। ପ୍ରାପ୍ତ ଖବର ଅନୁଯାୟୀ, ଗତକାଲି ଅର୍ଥାତ୍ 26/9/2021 ତାରିଖ ସମୟ ପ୍ରାୟ ରାତି 10ଟା ସମୟରେ ଆଦର୍ଶ ଥାନାର ଏସ୍ଆଇ ପିଏନ୍ ଗୋଛାୟତଙ୍କ ତତ୍ତ୍ୱାବଧାନରେ ଘଟଣାସ୍ଥଳରେ ପହଞ୍ଚି ଅତର୍କିତ ଭାବେ ଚଢ଼ାଉ କରି ସୂର୍ଯ୍ୟା ନାମକ ଏକ କଲିକତା ବସ୍ରେ ବିଦେଶୀ ସିଗାରେଟ ଲୋଡିଂ ସମୟରେ ବିଦେଶୀ ସିଗାରେଟ ପ୍ୟାକେଟକୁ ଜବତ କରିବା ସହିତ ବସ୍ ଓ ପିକଅପ୍ ଭ୍ୟାନ୍ ଏବଂ ବସ୍ ଡ୍ରାଇଭର, ହେଲ୍ପର ସମେତ ଚାରି ଜଣଙ୍କୁ ଅଟକ ରଖିଥିଲା ପାରାଦୀପ ଆଦର୍ଶ ଥାନା ପୋଲିସ। ଅଭିଯୁକ୍ତମାନେ ହେଲେ ଜଗନ୍ନାଥ କଲୋନୀର ଜଗନ୍ନାଥ ମଣ୍ଡଳ, ମେଦିନୀପୁରର କୁଲବେରିଆ କଣ୍ଟାଇର ବସ୍ ହେଲ୍ପର ସୁଜିତ ମାଇଟି, ଜଗନ୍ନାଥ କଲୋନୀର ଶିବପ୍ରସାଦ ଦାସ, ରଞ୍ଜନ କୁମାର ମଲ୍ଲିକ ପିକଅପ୍ ଡ୍ରାଇଭର ସମେତ ଆଜି ଏମାନଙ୍କୁ କେସ୍ ନମ୍ବର 210/2021 US 379 411 34ରେ କୋର୍ଟ ଚାଲାଣ କରିଛି ଆଦର୍ଶ ଥାନା ପୋଲିସ।